ଗରିବ ପରିବାରକୁ ଆବାସ କେବେ? କେନ୍ଦ୍ର ତଥା ରାଜ୍ୟ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଗରିବ ପରିବାରକୁ ଆବାସ ନିର୍ମାଣ ପାଇଁ ସହାୟତା ପ୍ରଦାନ କରୁଛନ୍ତି। ମାତ୍ର ବନ୍ତ ବ୍ଲକ ବଡ଼ବର୍ଚିକୟା ପଞ୍ଚାୟତ ଆତିରା ଷଡ଼ଙ୍ଗୀ ସାହି ସୁରେନ୍ଦ୍ର ପହିଙ୍କୁ ଆଜି ଯାଏ ଏହି ଯୋଜନାରେ ସାମିଲ କରାଯାଇପାରିନାହିଁ। ସୁରେନ୍ଦ୍ର ପହି ଜଣେ ଗରିବ ଦିନ ମଜୁରିଆ ଭାବେ ଦିନ ଅତିବାହିତ କରୁଥିବା ବେଳେ ଏକ ନୁଆଳିଆ ଚାଳ ଘରେ ପରିବାର ସହିତ ରହି ଆସୁଛନ୍ତି। ଭଙ୍ଗା କାନ୍ଥରେ ସନ୍ତସନ୍ତିଆ ହେତୁ ସରୀସୃପ ସମେତ ବିଭିନ୍ନ ଜନ୍ତୁର ଭୟରେ ସବୁବେଳେ ବିପଦ ଆଶଙ୍କାରେ ରହିଥାନ୍ତି। କାରଣ ଏହି ଭଙ୍ଗା ଚାଳ ଘରକୁ କେହି ବି ଅନାୟାସରେ ଯାଇପାରିବ। ଥିଲାବାଲା ପରିବାରର ବାପା ପୁଅକୁ ଆବାସ ଯୋଜନାରେ ସାମିଲ କରାଯାଉଥିବା ବେଳେ ସୁରେନ୍ଦ୍ରଙ୍କ ପରିବାରକୁ ଅଣଦେଖା ପଞ୍ଚାୟତ ଲୋକପ୍ରତିନିଧିଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠୁଛି। ଆବାସଟିଏ ପାଇବା ପାଇଁ ସେ ବାରମ୍ବାର ଆବେଦନ କରିଥିଲେ ବି ନାଲି ଫିତା ତଳେ ଚାପି ହୋଇ ରହିଯାଉଛି ସୁରେନ୍ଦ୍ରଙ୍କର ଆବାସ ଦରଖାସ୍ତ। ଏହିଭଳି ଏକ ଗରିବ ପରିବାରକୁ ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବାକୁ ଦାବି କରିଛନ୍ତି। ଭଦ୍ରକରୁ ଅମୂଲ୍ୟ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।